ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଜ୍ୟୋତିର୍ମୟୀ କିଚେନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ବନେଇବା ଚାଉମିନ ରେସିପି।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ବନେଇବି ଚାଉମିନ। ତ ଚାଉମିନ ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସ୍କୁ ଅନ୍ କଲି। ତାପରେ ମୁଁ ଏଥିରେ ଗୋଟିଏ ପ୍ୟାନ୍ରେ କିଛି ପାଣି ଦେଇକି ଏଥିରେ ମୁଁ ଚାଉମିନକୁ ସିଝେଇ ଦେବି। ତ ପାଣି ଦେଇକି ତାପରେ ମୁଁ ଏହାକୁ ଢାଙ୍କି ଦେବି। ପାଣିଟା ଗରମ ହୋଇସାରିଲା ପରେ ମୁଁ ଚାଉମିନକି ତାପରେ ଲଗେଇବି। ତ ପାଣି ଏବେ ପୁରାପୁରି ଭାବରେ ଗରମ ହୋଇ ଆସିଲାଣି। ଏବେ ମୁଁ ଏଥିରେ ଚାଉମିନକୁ ଲଗେଇ ଦେବି। ତ ଚାଉମିନ ସିଝିବା ପାଇଁ ମୁଁ ଏହାକୁ ଆଉ ଥରେ ଢାଙ୍କି ଦେଇଛି। ତ ଚାଉମିନ ପୁରା ଏବେ ସିଝିଗଲାଣି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ତ ମୁଁ ଚାଉମିନ ବନେଇବା ପାଇଁ ମୁଁ ନେଇଛି ଏଥିରେ ଗୋଟେ ବଡ଼ ପିଆଜକୁ ମୁଁ ପୁରା ମାନେ ଲମ୍ବା, ଏମିତି ଲମ୍ବା ଲମ୍ବା କରି କାଟି ନେଇଛି ଓ ତାପରେ ମୁଁ ଗୋଟିଏ ବନ୍ଧାକୋବିକୁ କାଟି ନେଇଛି ଓ କିଛି ଗ୍ରୀନ୍ ମଟର ମୁଁ ନେଇଛି ଓ ସେଥିପାଇଁ ମୁଁ ସସ୍ ନେଇଛି, ଟମାଟୋ ସସ୍, ଟମାଟୋ କେଚପ୍ ଓ ଗୋଟେ ସିମଲା ମିର୍ଚାକୁ ମଧ୍ୟ କାଟି ଦେଇଛି ଓ କିଛି ଗାଜର ମୁଁ ନେଇଛି। ତ ମୋ ପାଖରେ ଫ୍ରେଶ୍ ଗାଜର ନଥିଲା, ତ ମୁଁ ଯେତିକି ଥିଲା ସେତିକି ନେଇଛି। ତ ଚାଲନ୍ତୁ ଏବେ ବନେଇବା ଚାଉମିନ। ଓ ମୁଁ ଚିଲି ସସ୍ ନେଇଛି ଓ ସୋୟା ସସ୍ ମଧ୍ୟ ନେଇଛି। ତ ଚାଉମିନ ବନେଇବା ପାଇଁ ତ ମୁଁ ଗୋଟିଏ ଗ୍ୟାସ୍ରେ ମୁଁ ଗୋଟିଏ ପ୍ୟାନ୍କୁ ଏବେ ବସେଇଦେବି। ତ ଗ୍ୟାସ୍କୁ ପ୍ରଥମେ ଅନ୍ କରିଦେବା। ତାପରେ ପ୍ୟାନ୍ଟି ପୁରା ଗରମ ହୋଇ ଆସିଲାଣି। ତାପରେ ମୁଁ ଏଥିରେ ଟିକେ ଅଏଲ୍ ପକାଇଦେବି। ତାପରେ ଏଥିରେ ମୁଁ ପିଆଜ ପକାଇଦେବି। ତାପରେ ପିଆଜ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ମୁଁ ଘାଣ୍ଟୁଥିବି, ଘାଣ୍ଟୁଛି।
ତାପରେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ତ ସିଝିବା ପାଇଁ ଟିକେ ଲୁଣ ମଧ୍ୟ ପକାଇ ଦେଉଛି। ତାପରେ ମୁଁ ଏଥିରେ ବନ୍ଧାକୋବିକୁ ପକାଇଦେବି। ତାପରେ ମୁଁ ଏଥିରେ ଗାଜରକୁ ମଧ୍ୟ ପକାଇ ଦେଉଛି। ତାପରେ ମୁଁ ଏଥିରେ ସିମଲା ମିର୍ଚକୁ ମଧ୍ୟ ପକାଇ ଦେଉଛି। ତାପରେ ଗ୍ରୀନ୍ ମଟରକୁ ମଧ୍ୟ ପକାଇ ଦେଉଛି। ତ ଚାଉମିନରେ ଆଉ ଏଇ ପରିବାରେ ସିଝିବା ପାଇଁ ଆଉ ଟିକେ ଲୁଣ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ତ ସିଝିବା ପାଇଁ ମୁଁ ଟିକେ ଏହାକୁ ଢାଙ୍କି ଦେବି। ତ ପରିବାଟା ଏବେ ପୁରାପୁରି ସିଝି ଯାଇଥିବ। ତାପରେ ମୁଁ ଏଥିରେ ଚାଉମିନକୁ ପକାଇଦେବି।
ତ ତାପରେ ମୁଁ ଏଥିରେ ନେଇଥିବା ଟମାଟୋ କେଚପ୍କୁ ପକାଇଦେବି। ତାପରେ ଟିକେ ଚିଲି ସସ୍କୁ ମଧ୍ୟ ମୁଁ ଏଠି ପକାଇଦେବି, ଏଥିରେ ପକାଇଦେବି। ଓ ତାପରେ ମୁଁ ଏଥିରେ ସୋୟା ସସ୍କୁ ମଧ୍ୟ ପକାଇ ଦେବି। ଓ ମୁଁ ଏଥିରେ ଟିକେ ଚାଇନିଜ୍ ସଲ୍ଟକୁ ମଧ୍ୟ ପକାଇ ଦେଉଛି। ଚାଇନିଜ୍ ସଲ୍ଟ ଦେଲେ ଏଥିରେ ଲାଗିଥାଏ, ଲୁଣଟା ପୁରା ଲାଗିଥାଏ। ଓ ତାପରେ ମୁଁ ଏଥିରେ ପାସ୍ତା ମସଲାକୁ ଦେଇଦେବି। ତାପରେ ମୁଁ ଏହାକୁ ଘାଣ୍ଟି ଦେବି। ତ ମୁଁ ଚାଉମିନ ଏବେ ପୁରାପୁରି ରେଡ଼ି ହୋଇଯାଇଛି।